ଗଞ୍ଜାମ ଜିଲ୍ଲାରେ ପରିସ୍ଥିତି ଭୟାବହ ହେବାକୁ ଯାଉଛି। ଆଜିଠାରୁ ଯେଉଁ ଜିଲ୍ଲାଗୁଡ଼ିକରେ ଅଧିକରୁ ଅଧିକ ସଂକ୍ରାମିତ ହେଉଛନ୍ତି ଏବଂ ସଂକ୍ରମଣ ହେବାର ଆଶା ଅଛି, କାରଣ ମୁଁ ଦେଖିଲି ବଲାଙ୍ଗୀରରେ 1 ଲକ୍ଷ ଲୋକ ରେଜିଷ୍ଟ୍ରି କରିଛନ୍ତି ଆସିବେ ବୋଲି। ସେହିପରି ସ୍ଥିତିରେ ଆଜିଠାରୁ ଆଗୁଆ ପଦକ୍ଷେପ ସେସବୁ ଜିଲ୍ଲାମାନଙ୍କରେ ନିଅନ୍ତୁ, ନହେଲେ ସେଠି ସମ୍ଭାଳିବା ବଡ଼ ଅସମ୍ଭବ ହୋଇପାରିବ ଏବେ ଯାହା ଗଞ୍ଜାମର ପରିସ୍ଥିତି ଅଛି। ଦୟାକରି ଏଥିକୁ ଦୃଷ୍ଟି ଦେବା ପାଇଁ ମୁଁ ମୁଖ୍ୟମନ୍ତ୍ରୀ ମହାଶୟଙ୍କୁ ଅନୁରୋଧ କରୁଛି। ଯଦି ସେ ଜିଲ୍ଲା ଗୁଡ଼ିକରେ ଆଜିଠାରୁ ପଦକ୍ଷେପ ନ ନିଆଯିବ, ଗଞ୍ଜାମର ପରିସ୍ଥିତି ଯଦି ସମ୍ଭଳା ନଯିବ, ଓଡ଼ିଶାର ସ୍ଥିତି ବଡ଼ ଭୟାବହ।